ନିଲାମରେ କିଣି ନଥିଲେ କେହି। ସୁଯୋଗ ମିଳିଲା, ଧୋନିଙ୍କୁ ଦେଲେ ଚକମା। ଶେଷ ବଲ୍ରେ ଦଳକୁ ବିଜୟ ଭେଟିଦେଲେ ସନ୍ଦୀପ ଶର୍ମା। ଚେନ୍ନାଇକୁ ହୋମଗ୍ରାଉଣ୍ଡରେ ହରାଇ ଶୀର୍ଷରେ ରାଜସ୍ଥାନ ରୟାଲ୍ସ। ରୋମାଞ୍ଚକର ମୁକାବିଲାରେ ଚେନ୍ନାଇକୁ ମାତ୍ ଦେଇଛି ରାଜସ୍ଥାନ। ରାଜସ୍ଥାନର ଏହି ବିଜୟର ମୁଖ୍ୟ ନାୟକ ସାଜିଛନ୍ତି ସନ୍ଦୀପ ଶର୍ମା, ଯିଏ ଶେଷ ଓଭରରେ ଦଳକୁ ରୋମାଞ୍ଚକର ବିଜୟ ଭେଟି ଦେଇଛନ୍ତି। କ୍ରିଜ୍ରେ କ୍ୟାପ୍ଟେନ୍ କୁଲ ଧୋନି ଥିଲେ ମଧ୍ୟ ଚେନ୍ନାଇ ହାତରୁ ବିଜୟ ଛଡ଼ାଇ ଆଣିଥିଲେ ସନ୍ଦୀପ ଶର୍ମା। ଶେଷ ଓଭରର ଶେଷ ବଲ୍ ପର୍ଯ୍ୟନ୍ତ ମ୍ୟାଚ୍ର ଫଳାଫଳକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, କିନ୍ତୁ ଶେଷରେ ବାଜି ମାରିନେଲା ସଞ୍ଜୁଙ୍କ ଟିମ୍। ଚେପକରେ ଖେଳାଯାଇଥିବା ଚେନ୍ନାଇ ରାଜସ୍ଥାନ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 175 ରନ୍ କରିଥିଲା ରାଜସ୍ଥାନ। ସେହିଭଳି ପ୍ରାରମ୍ଭିକ ଝଟକା ସତ୍ତ୍ୱେ ମଧ୍ୟ ଜବରଦସ୍ତ ବାଉନ୍ସ ବ୍ୟାକ୍ କରିଥିଲା ଚେନ୍ନାଇ। ଶେଷ ଓଭରରେ ଦଳକୁ ବିଜୟ ପାଇଁ 21 ରନ୍ ଆବଶ୍ୟକ ଥିବାବେଳେ କ୍ରିଜ୍ରେ ଥିଲେ ଅଧିନାୟକ ଧୋନି ଓ ଜାଡେଜା। ତେଣୁ ଚେନ୍ନାଇ ଫ୍ୟାନ୍ସ ବିଜୟକୁ ନେଇ ନିଶ୍ଚିନ୍ତ ଥିଲେ। ଏପରିକି ପ୍ରଥମ 3 ବଲ୍ରେ 2 ଛକା ମାରି ଧୋନି ଚେନ୍ନାଇ ଫ୍ୟାନ୍ସଙ୍କ ମନରେ ବିଜୟ ଆଶା ଉଜ୍ଜୀବିତ ରଖିଥିଲେ। ଶେଷ 3 ବଲ୍ରେ 7 ରନ୍ର ଆବଶ୍ୟକତା ଥିବାବେଳେ ରାଜସ୍ଥାନ ପାଇଁ ସଙ୍କଟମୋଚକ ସାଜିଥିଲେ ସନ୍ଦୀପ। ପରବର୍ତ୍ତୀ 2ଟି ବଲ୍ରେ 2 ରନ୍ ଦେବା ପରେ ଶେଷ ବଲ୍ରେ 5 ରନ୍ର ଆବଶ୍ୟକତା ଥିଲା। ଷ୍ଟ୍ରାଇକ୍ରେ ଧୋନି ଛିଡ଼ା ହୋଇଥିଲେ, ତେଣୁ ଚେନ୍ନାଇର ବିଜୟ ପାଇଁ ଛକା ଦରକାର ହେଉଥିଲା। କିନ୍ତୁ ସନ୍ଦୀପ ପୁଣି ଥରେ ନିଜକୁ ଡେଥ୍ ଓଭର ସ୍ପେଶାଲିଷ୍ଟ ଭାବେ ପ୍ରମାଣିତ କରିବାରେ ସଫଳ ହେଲେ। ଧୋନିକୁ ୟର୍କର ପକାଇ ଛକା ମାରିବାକୁ ସୁଯୋଗ ଦେଇନଥିଲେ ସନ୍ଦୀପ। ଏହାସହ ରାଜସ୍ଥାନ ମ୍ୟାଚ୍କୁ 3 ରନ୍ରେ ବାଜି ମାରି ନେଇଥିଲା। ଦୀର୍ଘ 15 ବର୍ଷ ପରେ ଚେପକ୍ ଷ୍ଟାଡିୟମରେ ରାଜସ୍ଥାନ ପୁଣି ଥରେ ବିଜୟୀ ହୋଇଥିଲା। ତେବେ ରାଜସ୍ଥାନକୁ ଏହି ବିଜୟ ଭେଟି ଦେଇଥିବା ସନ୍ଦୀପ ଆଇପିଏଲ୍ରେ କିନ୍ତୁ ଅନସୋଲ୍ଡ ରହିଥିଲେ। ଆଇପିଏଲ୍ ମିନି ନିଲାମୀରେ ଅନସୋଲ୍ଡ ରହିବା ପରେ ସନ୍ଦୀପଙ୍କର ପୁଣି ଥରେ ଆଇପିଏଲ୍ ଖେଳିବା ଆଶା ଧୂଳିସାତ ହୋଇଥିଲା। କିନ୍ତୁ ରାଜସ୍ଥାନର ପେସ୍ ବୋଲର ପ୍ରସିଦ୍ଧ କ୍ରିଷ୍ଣା ଆହତ ହେବା କାରଣରୁ ସନ୍ଦୀପଙ୍କୁ ରାଜସ୍ଥାନ ରୟାଲ୍ସ ପାଇଁ ଖେଳିବାକୁ ଡାକରା ଆସିଥିଲା। ଏହା ପୂର୍ବରୁ ସନ୍ଦୀପ ପଞ୍ଜାବ ଓ ସନରାଇଜର୍ସ ହାଇଦ୍ରାବାଦ ପାଇଁ ମଧ୍ୟ ଖେଳି ପ୍ରଭାବୀ ପ୍ରଦର୍ଶନ କରିଛନ୍ତି। କିନ୍ତୁ ମିନି ଆଇପିଏଲ୍ ନିଲାମୀରେ ସନ୍ଦୀପଙ୍କୁ କେହି ନ କିଣିବା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେବେ ପରବର୍ତ୍ତୀ ସମୟରେ ରାଜସ୍ଥାନ ସନ୍ଦୀପଙ୍କୁ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଦଳ ଖେଳାଳି ଭାବେ ଦଳରେ ସାମିଲ କରିଥିଲା। ଏହି ନିଷ୍ପତ୍ତି ଏବେ ରାଜସ୍ଥାନ ପାଇଁ ବେଶ୍ ଲାଭଦାୟକ ସାବ୍ୟସ୍ତ ହୋଇଛି। ମ୍ୟାଚ୍ ପରେ ସଞ୍ଜୁ ସାମସନ କହିଛନ୍ତି, ଚେପକ୍ ଷ୍ଟାଡିୟମରେ ଜିତିବା ଆମ ଦଳର ଲକ୍ଷ୍ୟ ଥିଲା, କାରଣ ଶେଷ ଥର ପାଇଁ ଏହି ଷ୍ଟାଡିୟମରେ ଗତ 2008ରେ ବିଜୟୀ ହୋଇଥିଲା ରାଜସ୍ଥାନ। ଏହାପରେ ଦଳ ଏଠାରେ ଲଗାତାର ପରାଜିତ ହୋଇ ଆସୁଥିଲା। ତେଣୁ ଏହି ପରାଜୟର ଧାରାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିଥିଲୁ, ଯାହାକୁ ପୂରା କରିଛନ୍ତି Sandeep Sharma. Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.